ଆଜି ସନ୍ଧ୍ୟାରେ ବସିବ ପ୍ରଥମ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ବୈଠକ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଜେପି ସରକାର ପ୍ରଥମ କ୍ୟାବିନେଟ୍ ବୈଠକ ଆଜି। ସରକାରଙ୍କ ପ୍ରଥମ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ନେବେ କି ଚାଷୀଙ୍କ ଲାଗି ଧାନର ଏମ୍ଏସ୍ପି 3100 ଟଙ୍କା ନିଷ୍ପତ୍ତି ନେଇପାରନ୍ତି। ଆସନ୍ତା 24ରୁ ଆରମ୍ଭ ହେବ ସଂସଦ ଅଧିବେଶନ। ଅଷ୍ଟାଦଶ ଲୋକସଭାର ଏହି ଅଧିବେଶନ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ନବନିର୍ବାଚିତ ସଂସଦ ଶପଥ ନେବାର କାର୍ଯ୍ୟକ୍ରମ ଅଛି। ସେପରି ଲୋକସଭା ବାଚସ୍ପତି ମଧ୍ୟ ବଛାଯିବ। ଏହା ବାଦ ରାଷ୍ଟ୍ରପତି ମଧ୍ୟ ନିଜର ସମ୍ବୋଧନ ରଖିବାର କାର୍ଯ୍ୟକ୍ରମ ଅଛି। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେପଟେ ରାଜ୍ୟସଭା ଜୁନ୍ 27ରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଓଡ଼ିଶାରେ ନୂଆ ସରକାର ଶପଥ ଗ୍ରହଣ ପୂର୍ବରୁ ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ। ପ୍ରଥମେ ରାଜଭବନ ଛକରେ ଥିବା ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଗୋପବନ୍ଧୁ ଛକରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜେପି ପକ୍ଷରୁ ମୋହନ ମାଝୀଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ପରେ ମୋହନଙ୍କ ନିକଟରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା ଚିତ୍ରକଳାରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ସୁଦର୍ଶନ ନିର୍ମାଣ କରିଥିବା ବାଲୁକା ଚିତ୍ରକଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଥିବା ମୋହନ ମାଝୀଙ୍କ ପ୍ରତିକୃତିକୁ ସ୍ଥାନ ଦିଆଯାଇଛି। ଓଡ଼ିଶାର ଗର୍ବ ଗୌରବ କୋଣାର୍କ ଚକ୍ରକୁ ବାଲୁକା ଚିତ୍ରକଳାରେ ସ୍ଥାନ ଦିଆଯାଇଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ସବୁଠୁ ବଡ଼ ଆକର୍ଷଣ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା, ଯାହା ଆଡମ୍ବର ସହକାରେ ଚାଲିଛି। ନବବିବାହିତ ଦେବଦମ୍ପତି ବରବଧୂ ବେଶରେ ସଜ୍ଜିତ ହୋଇ ନଗର ପରିକ୍ରମା କରୁଛନ୍ତି। ମଧ୍ୟରାତ୍ରରେ ଦେବଦମ୍ପତିଙ୍କୁ ନାନା ପ୍ରକାର ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ଭୂଷିତ କରାଯିବା ପରେ ରଥାରୂଢ଼ କରାଯାଇଥିଲା। ଏହାପରେ ବାହାରିଥିଲା ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତିଙ୍କର ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି ସମ୍ବଲପୁରରେ। ନୂଆ ସେନା ମୁଖ୍ୟ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆସନ୍ତା ଜୁନ୍ 30 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ସେନା ମୁଖ୍ୟ ଥିବା ଜେନେରାଲ ମନୋଜ ସି ପାଣ୍ଡେଙ୍କ କାର୍ଯ୍ୟକାଳ ଜୁନ୍ 30 ତାରିଖରେ ଶେଷ ହେଉଛି। ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ ପରମ ବିଶିଷ୍ଟ ସେବା ମେଡାଲ ଏବଂ ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ ହୋଇଛନ୍ତି। 1964ରେ ଜନ୍ମଗ୍ରହଣ କରିଥିବା ଉପେନ୍ଦ୍ର ଦ୍ୱିବେଦୀ 1984 ମସିହାରେ ସେନାରେ ଯୋଗ ଦେଇଥିଲେ। ପ୍ରଥମେ ସେ ଜମ୍ମୁ ଓ କାଶ୍ମୀର ରାଇଫଲ୍ସରେ ଯୋଗ ଦେଇଥିଲେ। 40 ବର୍ଷର କ୍ୟାରିୟରରେ ସେ ଅନେକ ଗୁରୁଦାୟିତ୍ୱ ତୁଲାଇଛନ୍ତି। 2022ରୁ 2024 ଯାଏ ସେ ଉପସେନା ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ବିମାନ ଦୁର୍ଘଟଣାରେ ମାଲାୱି ଉପରାଷ୍ଟ୍ରପତି ସୋଲେସ୍ ଚିଲିମାଙ୍କ ସମେତ 9 ଜଣଙ୍କର ମୃତ୍ୟୁ ଘଟିଛି। ମାଲାୱିର ଉପରାଷ୍ଟ୍ରପତି ସୋଲେସ୍କୁ ନେଇ ଯାଉଥିବା ଏକ ସାମରିକ ବିମାନ ନିଖୋଜ ହୋଇଥିଲା। ସୋମବାର ଏହା ଅବତରଣ କରିବାର ଥିଲା, ତେବେ ରାଡାର ପରଦାରେ ଦୃଶ୍ୟମାନ ଏହା ହୋଇନଥିଲା। ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ବିମାନ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। ଏନେଇ ତୁରନ୍ତ ତଲାସି ଏବଂ ଉଦ୍ଧାର କାର୍ଯ୍ୟ ଲାଗି ରାଷ୍ଟ୍ରପତି ଲାଜରସ୍ ଚାକ୍ୱେରା ନିର୍ଦ୍ଦେଶ ଦେଇଥିଲେ। ଦିନେରୁ ଅଧିକ ସମୟ ଧରି ଖୋଜାଖୋଜି କରାଯିବା ପରେ ବି ଉପରାଷ୍ଟ୍ରପତି ସୋଲେସ୍କୁ ନେଇଯାଉଥିବା ସାମରିକ ବିମାନ ଧ୍ୱଂସାବଶେଷ ଦେଶର ଉତ୍ତରରେ ଥିବା ଏକ ପାର୍ବତ୍ୟ ଅଞ୍ଚଳରୁ ଠାବ ହୋଇଛି। ଦୁର୍ଘଟଣାରେ ଉପରାଷ୍ଟ୍ରପତି ସୋଲେସ୍ଙ୍କ ସହ 9 ଜଣଙ୍କର ମୃତ୍ୟୁ ଘଟିଥିବା ରାଷ୍ଟ୍ରପତି ଲାଜରସ୍ କହିଛନ୍ତି। ଶରଣାର୍ଥୀମାନଙ୍କୁ ନେଇ ଯାଉଥିବା ଏକ ବୋଟ୍ ୟେମେନ୍ ଉପକୂଳରେ ବୁଡ଼ିଯିବାରୁ 49 ଜଣଙ୍କର ମୃତ୍ୟୁ ହେବା ସହ 140 ଜଣ ନିଖୋଜ ହୋଇଛନ୍ତି। ଜାତିସଂଘର ଅନ୍ତର୍ଜାତୀୟ ଦେଶାନ୍ତର ଗମନ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୋମାଲିଆର ଉତ୍ତର ଉପକୂଳରୁ 260ରୁ ଉର୍ଦ୍ଧ୍ୱ ସୋମାଲି ଏବଂ ଇଥିଓପିଆ ନାଗରିକ ଆଡେନ୍ ଉପସାଗର ଦେଇ ବୋଟ୍ରେ ଯାଉଥିବା ବେଳେ ସୋମବାର ଏହା ୟେମେନ୍ ଉପକୂଳରେ ବୁଡ଼ିଯାଇଥିଲା। ତଲାସି ଅଭିଯାନ ଜାରି ରହିଥିବା ବେଳେ 71 ଜଣଙ୍କୁ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରୁ 31 ଜଣ ମହିଳା ଏବଂ ଛୋଟ ପିଲା ଅଛନ୍ତି। ଉତ୍ତର ପୂର୍ବ ଏବଂ ପୂର୍ବ ଆଫ୍ରିକାରୁ ବହୁ ସଂଖ୍ୟାରେ ଲୋକ ଉପସାଗରୀୟ ଦେଶରେ କାମଧନ୍ଦା ପାଇଁ ରୁଟ୍ ଦେଇ ଆସିଥାନ୍ତି। ବୋଟ୍ରେ ଅତ୍ୟଧିକ ଭିଡ଼ ଏବଂ ଅନେକ ସମୟରେ ଜଳଦସ୍ୟୁଙ୍କ ହାବୁଡ଼ରେ ପଡ଼ି ସେମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଗତ ଏପ୍ରିଲରେ ୟେମେନ୍ ଆସୁଥିବା ଦୁଇଟି ବୋଟ୍ ଜିବୁଟି ଉପକୂଳରେ ବୁଡ଼ିଯିବାରୁ ଅନ୍ୟୁନ 62 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ରୁଟ୍ରେ 2021ରୁ ଇତିମଧ୍ୟରେ ଅନ୍ୟୁନ 1860 ଜଣଙ୍କର ମୃତ୍ୟୁ ଘଟିଲାଣି ବା ନିଖୋଜ ହୋଇଯାଇଛନ୍ତି ବୋଲି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର୍ ମାଇଗ୍ରେସନ ପକ୍ଷରୁ କୁହାଯାଇଛି। ଲୋକପ୍ରିୟ କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପା ଗିରଫ। ରେଣୁକା ସ୍ୱାମୀ ହତ୍ୟାକାଣ୍ଡରେ ପଚରାଉଚରା ପାଇଁ ଦର୍ଶନକୁ କଷ୍ଟଡିକୁ ନେଇଥିଲା ବେଙ୍ଗାଲୁରୁ କମିଶନରେଟ୍ ପୋଲିସ। ତାପରେ ତାଙ୍କୁ ଗିରଫ କରାଯାଇଛି। ଚିତ୍ରଦୁର୍ଗ ଜିଲ୍ଲାର ରେଣୁକା ସ୍ୱାମୀ ବେଙ୍ଗାଲୁରୁରେ ଏକ ଫାର୍ମାସି କମ୍ପାନୀରେ କାମ କରୁଥିଲେ। ଗତ 8 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। 9 ତାରିଖରେ ବେଙ୍ଗାଲୁରୁର ଏକ ଡ୍ରେନ୍ରୁ ତାଙ୍କ ମୃତଦେହ ମିଳିଥିଲା। ଦର୍ଶନଙ୍କ ଘନିଷ୍ଠ ଜଣେ ଅଭିନେତ୍ରୀଙ୍କ ପାଖକୁ ରେଣୁକା ସ୍ୱାମୀ ଅଶ୍ଳୀଳ ମେସେଜ ପଠାଉଥିଲେ। 9 ତାରିଖରେ ରେଣୁକା ସ୍ୱାମୀଙ୍କ ମୃତଦେହକୁ କୁକୁର ଡ୍ରେନ୍ରୁ ଟାଣି ଖାଉଥିଲା ଆଉ ଏହାପରେ ହିଁ ହତ୍ୟାକାଣ୍ଡ ବାବଦରେ ଲୋକେ ଜାଣିବାକୁ ପାଇଥିଲେ। କିଛି ଲୋକ ସିଧାସଳଖ କନ୍ନଡ଼ ଅଭିନେତା ଦର୍ଶନଙ୍କ ନାଁ ନେଇଥିଲେ। ଘଟଣାରେ ବର୍ତ୍ତମାନ ସୁଦ୍ଧା ଦର୍ଶନକୁ ମିଶାଇ 10 ଜଣଙ୍କୁ ଗିରଫ କରିଛି ବେଙ୍ଗାଲୁରୁ କମିଶନରେଟ୍ ପୋଲିସ। ପଚରାଉଚରା ପାଇଁ ଅଭିନେତା ଦର୍ଶନକୁ ତାଙ୍କ ମହୀଶୂର ଫାର୍ମ ହାଉସ୍ରୁ ଉଠାଇ ଆଣିଥିଲା ପୋଲିସ। ତାପରେ ତାଙ୍କୁ ଗିରଫ ଦର୍ଶାଇଛି।
ଏ ହେଉଛି ସିସିଟିଭିରେ କଏଦ ହୋଇଥିବା ପଶ୍ଚିମବଙ୍ଗ ରାନୀଗଞ୍ଜ ଏରିଆର ଭିଜୁଆଲ। ଏକ ଅଳଙ୍କାର ଦୋକାନରୁ ଚୋରି କରିବାକୁ 7 ଜଣ ଡକାୟତ ଆସିଥିଲେ। ସମସ୍ତଙ୍କ ହାତରେ ରିଭଲଭର ଆଉ ମୁହଁରେ ମୁଖା ଥିଲା। ତେବେ କିଛି ଦୂରରେ ଦେଖାଯାଉଥିବା ଯୁବକ ଜଣକ ଡକାୟତ ଗ୍ୟାଙ୍ଗର ନୁହନ୍ତି, ସେ ହେଉଛନ୍ତି ପଶ୍ଚିମବଙ୍ଗ ପୋଲିସର ସବ୍ ଇନ୍ସପେକ୍ଟର ମେଘନାଦ ମଣ୍ଡଳ। ପୋଲିସ ଡ୍ୟୁଟିରେ ନୁହେଁ, ବରଂ ବ୍ୟକ୍ତିଗତ କାମରେ ସିଭିଲ ଡ୍ରେସ୍ରେ ବଜାରକୁ ଆସିଥିଲେ ଏସ୍ଆଇ ମେଘନାଦ ମଣ୍ଡଳ। କିନ୍ତୁ ନିଜ ରିଭଲଭରକୁ ଅଣ୍ଟାରେ ରଖିଥିଲେ। ଦୋକାନ ଭିତରେ ଡକାୟତ ପଶିଥିବା ଜାଣିବା ପରେ ସେ ଆକ୍ସନ ମୋଡକୁ ଓହ୍ଲାଇଥିଲେ। ଦୋକାନ ଦୁଆର ମୁହଁ ଜଗିଥିବା ଗୋଟେ ଡକାୟତ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ତାପରେ ଅନ୍ୟ ଡକାୟତମାନେ ମିଳିମିଶି ମେଘନାଦଙ୍କ ଉପରକୁ ଗୁଳି ଚଳାଇଥିଲେ। କିନ୍ତୁ ମେଘନାଦ ଗୋଟିଏ ବିଦ୍ୟୁତ ଖୁଣ୍ଟିକୁ ଢାଲ କରି ସାହସର ସହ ଡକାୟତଙ୍କ ମୁକାବିଲା କରିଥିଲେ। ଦୋକାନ ଦୁଆର ମୁହଁ ଜଗିଥିବା ଡକାୟତକୁ ଗୁଳି କରି ଘାଇଲା କରିଦେଇଥିଲେ ସେ। ତାପରେ ଅନ୍ୟମାନଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଥିଲେ। ସମସ୍ତ ଡକାୟତ ଏବଂ ଏକମାତ୍ର ପୋଲିସ ଅଧିକାରୀଙ୍କ ମଧ୍ୟରେ 20 ରାଉଣ୍ଡରୁ ଅଧିକ ଗୁଳି ବିନିମୟ ହୋଇଛି। ଡକାୟତମାନେ ପାଖାପାଖି 4 କୋଟି ଟଙ୍କାର ଅଳଙ୍କାର ନେଇଯିବାକୁ ବସିଥିଲେ। ଦୁଇଟି ବ୍ୟାଗ୍ରେ ଏସବୁ ସୁନା ଅଳଙ୍କାର ଭର୍ତ୍ତି ବି କରିଥିଲେ ଡକାୟତମାନେ। ଗୋଟେ ବ୍ୟାଗ୍ରେ ଥିବା କୋଟିଏ 80 ଲକ୍ଷ ଟଙ୍କାର ଅଳଙ୍କାର ସେମାନେ ନେଇଯାଇଛନ୍ତି। ବାକି ବ୍ୟାଗ୍ଟି ସେମାନେ ନେଇପାରିନାହାନ୍ତି। ଡକାୟତମାନେ ଆଣିଥିବା ଗୋଟେ ବ୍ୟାଗ୍ ଛାଡ଼ି ଯାଇଛନ୍ତି। ସେହି ବ୍ୟାଗ୍ରେ 42 ରାଉଣ୍ଡ ଗୁଳି ଅଛି। 7 ଜଣ ଡକାୟତଙ୍କ ମଧ୍ୟରୁ 6 ଜଣ ଖସିଯାଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଛି। ଆହତ ଡକାୟତକୁ ବାଇକ୍ରେ ବସାଇ 2 ଜଣ ଡକାୟତ ନେଇଯାଇଛନ୍ତି। ଭୟଙ୍କର ଅଳଙ୍କାର ଜାଲିଆତି। ଆମେରିକାର ଜଣେ ମହିଳାଙ୍କୁ ରାଜସ୍ଥାନ ଜୟପୁରରେ ଜଣେ ବ୍ୟବସାୟୀ ଭୟଙ୍କର ଭାବେ ଠକିଥିବା ସାମ୍ନାକୁ ଆସିଛି। ଆମେରିକୀୟ ମହିଳା ଚେରିସ୍କୁ 300 ଟଙ୍କାର ନକଲି ଅଳଙ୍କାର ଦେଇ ଜୟପୁର ଜୋହରି ବ୍ୟବସାୟୀ ଗୌରବ ସୋନି 6 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କିଛି ମାସ ତଳେ ଭାରତ ଭ୍ରମଣରେ ଆସିଥିବା ଆମେରିକୀୟ ମହିଳା ଚେରିସ୍ ଗୌରବ ସୋନିଙ୍କ ଦୋକାନରୁ ଅଳଙ୍କାର କିଣିଥିଲେ। ଏହିସବୁ ନକଲି ଅଳଙ୍କାର ହୋଇଥିବା ବେଳେ ଗୋଲ୍ଡ ପଲିଶ ହୋଇଥିଲା। କିନ୍ତୁ ଗୌରବ ସୋନି ସମ୍ପୃକ୍ତ ମହିଳାଙ୍କୁ ଏସବୁ ଖାଣ୍ଟି ସୁନା ଅଳଙ୍କାର ବୋଲି କହିଥିଲେ। 6 କୋଟି ଟଙ୍କା ତାଙ୍କ ପାଖରୁ ନେଇଥିଲେ। ଅଳଙ୍କାର ନେଇ ଚେରିସ୍ ନିଜ ଦେଶକୁ ଫେରିଯାଇଥିଲେ। ଗତ ଏପ୍ରିଲ ମାସରେ ଏକ ପ୍ରଦର୍ଶନୀରେ ସେ ତାଙ୍କ ଅଳଙ୍କାର ପ୍ରଦର୍ଶିତ କରାଇଥିଲେ, ଯେଉଁଥିରେ ଏସବୁ ଅଳଙ୍କାର ନିରୋଳା ନକଲି ବୋଲି ଜଣାପଡ଼ିଥିଲା। ଏହା ଜାଣିବା ପରେ ଚେରିସ୍ ଜୟପୁରକୁ ଆସି ସମ୍ପୃକ୍ତ ଦୋକାନୀଙ୍କୁ ପୁରା ଘଟଣା ଜଣାଇଥିଲେ। କିନ୍ତୁ ଗୌରବ ସୋନି ତାଙ୍କୁ ଗାଲୁ ପେଲିଥିଲେ ଏବଂ ଚେରିସ୍ ଏନେଇକି ଜୟପୁରର କୌଣସି ଏକ ଥାନାରେ ମାମଲା ରୁଜୁ କରିଥିବା ବେଳେ ବ୍ୟବସାୟୀ ଗୌରବ ସୋନି ଏବଂ ତାଙ୍କ ବାପା ଫେରାର ହୋଇଯାଇଛନ୍ତି। ନିଟ୍ ମହାଘୋଟାଲା। ନିର୍ବାଚନ ରାଜନୀତିର ହାଉ ହାଉ ଭିତରେ ସାରା ଦେଶ ମାତିଥିବା ବେଳେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ରେ ହୋଇଛି ମହାଘୋଟାଲା। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଏଥର ପୁରା ମୂଲ୍ୟାୟନ ପ୍ରକ୍ରିୟା। ନିଟ୍ ପରୀକ୍ଷାରେ ଫୁଲ୍ ମାର୍କ 720 ରଖିବା ଆଦୌ ସମ୍ଭବ ହୋଇନଥିବା ବେଳେ 67 ଜଣ ପିଲା ପୁରା ନମ୍ବର ରଖି ର୍ୟାଙ୍କ 1ରେ ଅଛନ୍ତି। କେମିତି ଏମିତି ହେଲା? ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଜବାବ ତଲବ କରାଯାଇଛି। ନିଟ୍ ପରୀକ୍ଷାରେ ଫୁଲ୍ ମାର୍କ 720 ନମ୍ବର, 720ରୁ 720 ରଖିବା ଆଦୌ ସମ୍ଭବ ନୁହେଁ। କିନ୍ତୁ ଏଥର ପୁରା 720 ମାର୍କ ରଖି ର୍ୟାଙ୍କ 1ରେ ଅଛନ୍ତି 67 ଜଣ ଛାତ୍ରଛାତ୍ରୀ। ଫୁଲ୍ ମାର୍କ ତଳେ ଗୋଟିଏ ଗୋଟିଏ ନମ୍ବରରେ ଶହ ଶହ ଛାତ୍ରଛାତ୍ରୀ ଅଛି। ତେବେ ନିଟ୍ ପରୀକ୍ଷାରେ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ସୁପ୍ରିମକୋର୍ଟ ମାମଲାକୁ ଗୁରୁତର ସହ ନେଇଥିବା ବେଳେ ନିଟ୍ ପରୀକ୍ଷା କରାଇଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଜବାବ ତଲବ କରାଯାଇଛି। ନିଟ୍ ପରୀକ୍ଷାରେ ଘୋଟାଲା ହୋଇଛି, ପେପର ଲିକ୍ ହୋଇଛି, ଏମିତି ଅଭିଯୋଗ ଆଣି କିଛି ଛାତ୍ରଛାତ୍ରୀ ସୁପ୍ରିମକୋର୍ଟ ଯାଇଛନ୍ତି। କାଉନସେଲିଂ ବନ୍ଦ କରିବା ସହ ପୁରା ପରୀକ୍ଷାକୁ ବାତିଲ କରିବାକୁ ସେମାନେ ଦାବି କରୁଛନ୍ତି। ତେବେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିକ୍ରମନାଥ ଏବଂ ଜଷ୍ଟିସ୍ ଏହସାଉଦ୍ଦିନ ଅମାନୁଲ୍ଲାଙ୍କ ଖଣ୍ଡପୀଠ କାଉନସେଲିଂ ବନ୍ଦ କରିବାକୁ ମନା କରିଦେଇଛନ୍ତି। ଦରକାର ପଡ଼ିଲେ ହୋଇଥିବା କାଉନସେଲିଂକୁ ପରବର୍ତ୍ତୀ ମୁହୂର୍ତ୍ତରେ ବାତିଲ କରାଯାଇପାରେ ବୋଲି କହିଛନ୍ତି ଖଣ୍ଡପୀଠ। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଜାରି ରଖିଥିବା ଜବାବ ତଲବ ନୋଟିସ୍ରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ପରୀକ୍ଷା ପରିଚାଳନାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି, ଯାହା ନିହାତି ସ୍ପଷ୍ଟ ହେବା ଆବଶ୍ୟକ। କାହିଁକି ନିଟ୍ ପରୀକ୍ଷା ରେଜଲ୍ଟକୁ ନେଇ ଏଭଳି ସନ୍ଦେହ? କିଛି କେନ୍ଦ୍ରରେ ପିଲାଙ୍କୁ ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ହେଲା, ଯେଉଁଥିପାଇଁ 1563 ପିଲାଙ୍କୁ ଦିଆଯାଇଛି 70ରୁ 80 ଗ୍ରେସ୍ ମାର୍କ। ପୁଣି ଜୁନ୍ 14 ତାରିଖରେ ପ୍ରକାଶ ପାଇବାକୁ ଥିବା ରେଜଲ୍ଟ ଲୋକସଭା ନିର୍ବାଚନର ଭୋଟ ଗଣତି ଦିନ ଅର୍ଥାତ୍ 4 ତାରିଖରେ ପ୍ରକାଶିତ ହୋଇଛି। ରାଜନୀତିକୁ ନେଇ ସାରା ଦେଶ ହାଉ ହାଉ ହେଉଥିବା ବେଳେ ଦେଶର ଏକ ପ୍ରମୁଖ ପରୀକ୍ଷାର ରେଜଲ୍ଟ ପ୍ରକାଶ କରାଯାଇଛି। ଗଣମାଧ୍ୟମରେ ସିନା ଏହା ଗୌଣ ହୋଇଯାଇଛି, କିନ୍ତୁ ପରୀକ୍ଷା ଦେଇଥିବା ପିଲାଏ ଠିକ୍ ତ୍ରୁଟି ଧରିଛନ୍ତି ଆଉ ସୁପ୍ରିମକୋର୍ଟକୁ ଯାଇଛନ୍ତି। ଦୁଃଖ ଲାଗୁଛି, ଭବିଷ୍ୟତରେ ଡାକ୍ତର ହୋଇ ଯେଉଁ ପିଲାମାନେ ଲୋକଙ୍କ ସେବା କରିବାକୁ ଏତେ ପରିଶ୍ରମ କରୁଛନ୍ତି, ସେମାନଙ୍କ ଭବିଷ୍ୟତକୁ ନେଇ ବି ଦେଶରେ ଖେଳ ଚାଲିଛି। ଚଳିତ ଶିକ୍ଷାବର୍ଷରୁ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବର୍ଷକୁ ଦୁଇଥର ନାମଲେଖା କରାଇପାରିବେ। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ମୁଖ୍ୟ ଜଗଦୀଶ କୁମାର ଏହି ସୂଚନା ଦେଇଛନ୍ତି। ଆସନ୍ତା ନାମଲେଖା ସମୟ ଜୁଲାଇରୁ ଅଗଷ୍ଟ ମଧ୍ୟରେ ହେବାକୁ ଯାଉଥିବା ବେଳେ ପରବର୍ତ୍ତୀ ନାମଲେଖା ପ୍ରକ୍ରିୟା ଜାନୁଆରୀ ଫେବୃଆରୀ ମଧ୍ୟରେ ହେବ। ବିଦେଶୀ ବିଶ୍ୱବିଦ୍ୟାଳୟ ଶୈଳୀରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ବର୍ଷକୁ ଦୁଇଥର ନାମଲେଖା ସୁଯୋଗ ଦେବାକୁ ୟୁଜିସି ଏହି ବ୍ୟବସ୍ଥା କରିଛି। ୟୁଜିସିର କହିବା କଥା, ରେଜଲ୍ଟ ପ୍ରକାଶନରେ ବିଳମ୍ବ, ବ୍ୟକ୍ତିଗତ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କିଛି ଛାତ୍ରଛାତ୍ରୀ ସେମାନଙ୍କ ଇଚ୍ଛା ମୁତାବକ ବିଶ୍ୱବିଦ୍ୟାଳୟରେ ନାମଲେଖାରୁ ବଞ୍ଚିତ ହେଉଛନ୍ତି। ଯଦି ବର୍ଷକୁ ଦୁଇଥର ନାମଲେଖାର ସୁଯୋଗ ମିଳେ, ତେବେ ସେମାନେ ହୁଏତ ସୁଯୋଗ ପାଇପାରିବେ। ଏମିତି ହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବନି ବୋଲି ୟୁଜିସି ମୁଖ୍ୟ ଜଗଦୀଶ କୁମାର କହିଛନ୍ତି। ସବୁ ବିଶ୍ୱବିଦ୍ୟାଳୟ ଏହାର ଅନୁପାଳନ କରିବାର ବାଧ୍ୟବାଧକତା ନାହିଁ। ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ଭିତ୍ତିଭୂମି ଏବଂ ମାନବ ସମ୍ବଳ ଅଛନ୍ତି, ସେଗୁଡ଼ିକ ହିଁ ବର୍ଷକୁ ଦୁଇଥର ନାମ ଲେଖାଇ ପାରିବେ ବୋଲି କହିଛନ୍ତି ୟୁଜିସି ମୁଖ୍ୟ।
ଆଜି ଓଡ଼ିଶାରେ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ଚରଣ ମାଝୀ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଶପଥ ଗ୍ରହଣ କରିବେ। ଆଉ କିଛି ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ଭବ୍ୟ ଆୟୋଜନ। ଅପରାହ୍ନ 4:55 ହେବ ଶପଥ ଗ୍ରହଣ ସମାରୋହ। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜଭବନକୁ ଯାଇ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ମୋହନ ଏବଂ ଟିମ୍। ଏହାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଲେ ରାଜ୍ୟପାଳ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶପଥ ଗ୍ରହଣ ସମାରୋହ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ରାଜଭବନ ଯିବେ। ଅପରାହ୍ନ 4:30ରେ ରାଜଭବନରୁ ବାହାରି ଜନତା ମଇଦାନକୁ ଯିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଯେପରି କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପାଇଁ କାର୍କେଟ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏସ୍ପିଜି ବ୍ୟତୀତ 59 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଜଣେ ଆଇଜି, 3 ଜଣ ଡିଆଇଜି, 13 ଜଣ ଏସ୍ପି ଏବଂ ଡିସିପି ର୍ୟାଙ୍କର ଅଫିସର ନିୟୋଜିତ ହେବେ। 18 ଜଣ ଅତିରିକ୍ତ ଏସ୍ପି, 58 ଜଣ ଡିଏସ୍ପି, 94 ଇନ୍ସପେକ୍ଟର ଏବଂ 312 ଜଣ ଏସ୍ଆଇ, ଏଏସ୍ଆଇ ଏବଂ 28 ଜଣ କମାଣ୍ଡାଣ୍ଟ ସୁରକ୍ଷା ଦାୟିତ୍ୱ ରହିବେ। ଶପଥ ସମାରୋହ ହେବାକୁ ଥିବା ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଛି। ଭିଭିଆଇପିଙ୍କର ବିମାନବନ୍ଦରରେ ପହଞ୍ଚିବା ଠାରୁ ଆରମ୍ଭ କରି ହୋଟେଲରେ ରହିବା, ଉତ୍ସବ ସ୍ଥଳକୁ ଯିବା ଏବଂ ବିମାନବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେପରି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ଜୟଦେବ ବିହାର, ନାଲକୋ ଛକ ଏବଂ ସଂଲଗ୍ନ ଗଳି ରାସ୍ତାରେ ଗାଡ଼ି ଚଳାଚଳ ମନା। ତମାମ କାର୍ଯ୍ୟକ୍ରମ ପାଇଁ ଜଣେ ଆଇଜି ଏବଂ 2 ଜଣ ଡିଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି। ଶପଥ ଗ୍ରହଣ ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ 35,000ରୁ ଅଧିକ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏତେ ବଡ଼ ଆୟୋଜନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତଙ୍କୁ ଚକିତ କରି ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପାଇଁ ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। ମୋହନ ଚରଣ ମାଝୀ କେନ୍ଦୁଝର ସଦର ଆସନରୁ ଚାରି ଚାରି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା ଭାବେ ବେଶ୍ ଜଣାଶୁଣା ମୋହନ ମାଝୀ। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠାଇ ପୂର୍ବ ସରକାରକୁ ଅଡୁଆରେ ପକାଇ ଆସିଥିବା ମୋହନ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। 2000, 2004, 2019 ଏବଂ 2024ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ସରକାରୀ ଉପମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ଅଧ୍ୟକ୍ଷ ପଦବୀରେ ମଧ୍ୟ ରହିଥିଲେ ମୋହନ ମାଝୀ। ଓଡ଼ିଶାର ପ୍ରଥମ ଥର ପାଇଁ ସରକାର କରିବ ବିଜେପି, ଆଉ ମୁଖ୍ୟମନ୍ତ୍ରୀ ହେବେ ମୋହନ ଚରଣ ମାଝୀ। ସେହିପରି ଓଡ଼ିଶା ଇତିହାସରେ ଦୁଇ ଦୁଇ ଜଣ ହେବେ ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ। କନକବର୍ଦ୍ଧନ ସିଂଦେଓ ଓଡ଼ିଶା ରାଜନୀତିର ଜଣେ ଦକ୍ଷ ନେତା, ବିଜେପିର ଟାଣୁଆ ନେତା ମଧ୍ୟ। ବଲାଙ୍ଗୀର ରାଜପରିବାରର ସଦସ୍ୟ, 6 ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ବିଜେପି ସଭାପତି ଏବଂ ପଶ୍ଚିମ ଓଡ଼ିଶାରେ ବିଜେପିର ଶକ୍ତିଶାଳୀ ନେତା। ପାଟନାଗଡ଼ ବିଧାୟକ କେଭି ସିଂଦେଓ 2000ରୁ 2004 ଯାଏ ଶିଳ୍ପମନ୍ତ୍ରୀ, 2004ରୁ 2009 ନଗର ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାପରେ ରାଜ୍ୟ ବିଜେପି ସଭାପତି ଭାବେ 2013ରୁ 2016 3 ବର୍ଷ କାମ କରି ନିଜ ସାଂଗଠନିକ ଦକ୍ଷତା ପ୍ରତିପାଦିତ କରିଛନ୍ତି। କେଭି ସିଂଦେଓ ଏମିତି ଜଣେ ନେତା, ଯିଏ ଅଭିଜ୍ଞତା ଦୃଷ୍ଟିରୁ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ସବୁଠୁ ଆଗରେ ରହିବେ। ପାଟନାଗଡ଼ ଆସନରୁ ଲଗାତାର ଭାବେ ଜିତି ଆସୁଥିବା କେଭି ସିଂଦେଓ 1995 ସହ 2000, 2004, 2009, 2014 ଏବଂ 2024ରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1995 ମସିହାରେ ସେ ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ଲଗାତାର ଭାବେ ସେ ପାଟନାଗଡ଼ ଆସନରୁ ଜିତି ଆସିଥିଲେ। ଏମିତିକି ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବି ପାଟନାଗଡ଼ ଆସନ ତାଙ୍କ ପାଇଁ ଗଡ଼ ହୋଇ ରହିଥିଲା। 2019ରେ କିନ୍ତୁ ତାଙ୍କୁ ପରାଜୟ ଦେଖିବାକୁ ମିଳିଥିଲା। ତେବେ ବିଜେଡି ନେତା ସରୋଜ ମେହେର ତାଙ୍କୁ ପ୍ରଥମ ଥର ପରାଜୟ ଚଖାଇଥିଲେ ଏବଂ 2019ରେ ହାରିବା ପରେ ବି 2024ରେ ପୁଣି ସେହି ଆସନରୁ ବିଜୟ ହାସଲ କରିଥିଲେ କେଭି ସିଂଦେଓ। ଆଉ ଏଥର ବିଜେପି ରାଜ୍ୟରେ ସରକାର ଗଠନ କରୁଛି। ବିଧାୟକ ଦଳ ବୈଠକରେ କେଭି ସିଂଦେଓ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। କନକବର୍ଦ୍ଧନ ସିଂଦେଓ 1956 ମସିହା ଜୁନ୍ 14 ତାରିଖ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ରାଜରାଜ ସିଂଦେଓ ଏବଂ ପତ୍ନୀଙ୍କ ନାମ ସଙ୍ଗୀତା କୁମାରୀ ସିଂଦେଓ। ପତ୍ନୀ ସଙ୍ଗୀତା ମଧ୍ୟ ଜଣେ ରାଜନେତା। ଚାରିଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଏବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟା ନେଇ ସ୍ୱର ଉତ୍ତୋଳନ କରି ଆସିଥିବା ବିଜେପିର ଆଗଧାଡ଼ିର ନେତ୍ରୀ ଏବେ ରାଜ୍ୟ ଶାସନରେ ନେବେ ସହଯୋଗୀର ଭୂମିକା। ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ ଆଉ ଅଭିଯାନର ନେତୃତ୍ୱ ନେଇ ପୂର୍ବତନ ରାଜ୍ୟ ସରକାରକୁ ଅଡୁଆରେ ପକାଉଥିବା ଅଗ୍ନିବର୍ଷୀ ନେତ୍ରୀ ଏବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ନିଆଳି ବ୍ଲକ ନିଭରଣ ଗାଁରେ 1967 ମସିହାରେ ଜନ୍ମଗ୍ରହଣ କରିଥିଲେ ପ୍ରଭାତୀ। ବାପା ଶ୍ରୀମନ୍ତ ପରିଡ଼ା ଏବଂ ମା ଲୋଭାବତୀ ପରିଡ଼ାଙ୍କର ଚାରି ଝିଅଙ୍କ ମଧ୍ୟରେ ପ୍ରଭାତୀ ଥିଲେ ତୃତୀୟ। ନୟାହାଟ ହାଇସ୍କୁଲରୁ ମାଟ୍ରିକ ଏବଂ ନିମାପଡ଼ା କଲେଜରୁ ଇତିହାସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1995 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ପାସ୍ କରିବା ପରେ ଓଡ଼ିଶା ହାଇକୋର୍ଟରେ ଆଡଭୋକେଟ୍ ଭାବେ କାର୍ଯ୍ୟ କରିଥିଲେ। 2005 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ନିମାପଡ଼ା ତେରୁଣ୍ଡିଆର ଇଞ୍ଜିନିୟର ଶ୍ୟାମସୁନ୍ଦର ନାୟକଙ୍କୁ ବିବାହ କରିଥିଲେ ପ୍ରଭାତୀ। ଛାତ୍ରୀ ଜୀବନରେ ନେତୃତ୍ୱର ପରାକାଷ୍ଠା ଦେଖାଇଥିଲେ ପ୍ରଭାତୀ ପରିଡ଼ା। ଖେଳକୁଦରେ ମାହିର ଥିବା ପ୍ରଭାତୀ ନିମାପଡ଼ା କଲେଜରେ ପାଠ ପଢ଼ିବା ବେଳେ କଲେଜର ବିଭିନ୍ନ ସାଂଗଠନିକ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇଥିଲେ। ପ୍ରାୟ 2000 ମସିହା ବେଳକୁ ରାଜନୀତିରେ ସେ ପ୍ରବେଶ କରିଥିଲେ। 2003ରେ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ହୋଇଥିଲେ।
2009 ମସିହାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। ଏହାପରେ 2014ରେ ବିଜେପି ଟିକଟ ପାଇ ନିର୍ବାଚନ ଲଢ଼ିଥିଲେ ବି ହାରିଥିଲେ ପ୍ରଭାତୀ। 2019ରେ ବି ଭାଗ୍ୟ ତାଙ୍କୁ ସାଥ ଦେଇନଥିଲା। ଏଥର ନିର୍ବାଚନ ହାରିବା ପରେ ବି ସେ ଦଳରେ ସକ୍ରିୟ ସଦସ୍ୟ ଭାବେ କାମ କରିଥିଲେ। ତେଣୁ 2024ରେ ବି ଦଳ ତାଙ୍କୁ ଭରସା କରି ଟିକଟ ଦେଇଥିଲା ଆଉ ସେ ବିଜୟୀ ହୋଇଥିଲେ। ଜିତିବା ପରେ ସେ ଉପମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଅନାଇ ବସିଥିଲା ଯେ ସେ କେବେ କଳ୍ପନା କରିନଥିଲେ। ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ ସାମ୍ନାକୁ ଆଣି ପ୍ରତିବାଦ କରି ବିଜେପି ନେତୃତ୍ୱଙ୍କ ପସନ୍ଦ ପାଲଟିଥିଲେ ପ୍ରଭାତୀ ପରିଡ଼ା। ବିଜେପିର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ରହିଥିଲେ। ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବେ କାମ କରିଥିଲେ। ଏଥର ନିର୍ବାଚନରେ ବିଜେପିରୁ ପ୍ରଭାତୀ ପରିଡ଼ା 4589 ଭୋଟରେ ବିଜେଡି ପ୍ରାର୍ଥୀ ଦିଲୀପ ନାୟକଙ୍କୁ ହରାଇଥିଲେ। ପ୍ରଥମ କରି ବିଧାୟକ ଭାବେ ନିର୍ବାଚିତ ହେବା ସହ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରଭାତୀ ପରିଡ଼ା।
ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳବାଇ ବିଦ୍ୟୁତ୍କରଣ, ନିର୍ମାଣ।